ନାବାଳିକା କୁ ବଳାତ୍କାର ଉଦ୍ୟମ କରି ଭିଡିଓ ଉତ୍ତୋଳନ କରିବା ଘଟଣା, ଚାରି ଅଭିଯୁକ୍ତ ଗିରଫ, ସ୍କୁଲ ଶିକ୍ଷକଙ୍କ ନାମରେ ଏତଲା। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ବ୍ଲକ ନରସିଂହପୁର ଅଞ୍ଚଳରେ ଚାଞ୍ଚଲ୍ୟ।
ମୁଁ ଝିଅର ବାପ ଆଜ୍ଞା। ଆମେ ଆନ୍ଧ୍ରପ୍ରଦେଶରେ ଗୋଟେ ରେଷ୍ଟୁରାଣ୍ଟ କାମ କରୁ। ଯଦି ଆମେ କାମ କରୁ, 3 ଅକ୍ଟୋବର 2023ରେ ଏମିତି ଘଟିଥିଲା। କ'ଣ ଘଟିଥିଲା ନା, ସେ ଯୋଉ ଘଟଣା ଘଟିଥିଲା, ଯୋଉ ଝିଅ ପ୍ରତି ଘଟିଥିଲା, ସେ କାହାରି କହୁନଥିଲା, କହି ବି ନଥିଲା, ଏ ଘରେ ବି କହୁନି, କାହିଁକି ନା ତା ଡରରେ କହୁନାହିଁ। ଆଜି ଯଦି କହିତା, ଯୋଉ ପରୀକ୍ଷାଟା ବନ୍ଦ ହେଇଗଲା, ପରୀକ୍ଷା ଯେତେବେଳେ ପରୀକ୍ଷା ଟାଇମ ଆସିଲା, ଆମେ ତା ପଚାରିଲେ, ପରୀକ୍ଷା କାହିଁକି ଦବୁନି?
ଭାଇ କଣ?
ପରୀକ୍ଷା ଯେତେବେଳେ ଆମେ ଦବୁନୁ, ସେ ବାଧ୍ୟ ହେଇକି କହିଲା ଯେ କି
ଚାରି ଜଣଙ୍କୁ ଅଟକ ଛାଡ଼ି ଦେଇଛନ୍ତି, ମୁଁ ବାଇଟ୍ ନଉଛି ଭାଇ,
ପରୀକ୍ଷା ମୁଁ ଦେଇପାରିବି ନାହିଁ। ଆଉ କଣ ହେଇଛି, ଯେତେବେଳେ ଆମେ ସନ୍ଧାନ ଯେତେବେଳେ ଖୋଜିଲୁ କଣ କଣ ହେଇଛି, ନା ମୁଁ ଏବେ କହିପାରିବିନି, ତମ ଘରକୁ ଆସିଲେ କହିବି। ଯେତେବେଳେ ଏଇ ଯୋଉ କଥାଟା ଯୋଉ କହିଲା, ଆମ ମୁଣ୍ଡରେ ବହୁତ ଚିନ୍ତା ଆସିଲା ଯେ କି ଆମେ ଘରକୁ ପଳେଇ ଆସିଲୁ।
ଝିଅ ସହିତ କୋଉମାନେ କରିଥିଲେ ଏମିତି କାମ?
ଝିଅ ମାନେ ଯେ ଝିଅ ଯୋଉ ମେଡିସିନ ପାଇଁ ଯାଇଥିଲା, ଫେରୁଥିଲା ସେଠୁ ବାଟରେ ସେ ତାକୁ ମୁଣ୍ଡରେ ଗାମୁଛା ପକେଇ ଦେଇଛନ୍ତି, ସାଇକେଲକୁ ଗୋଟେ ଗୋଇଠା ପକେଇଛନ୍ତି। ତାପରେ ସେ ଗୋଟେ ଯୋଉ 2 ଜଣ 3 ଜଣ ତାକୁ ନେଇଯାଇଛନ୍ତି ଅଲଗା ଜାଗାକୁ।
ସେମାନେ କିଏ, ତାଙ୍କ ନାଁ କଣ?
ତାଙ୍କ ନାଁ, ଗୋଟେ ଜଣଙ୍କ ନାଁ ହଉଛି ମିଲୁ ନାୟକ।
କୋଉ ଅଞ୍ଚଳର?
ସେ ହଉଛି ବନ୍ଧପଡା।
ଏବେ ଯୋଉ ପୋଲିସ କାଲି ସେମାନଙ୍କୁ ଆଣିଥିଲେ, କୋଉ କୋଉ ମାନଙ୍କୁ ଆଣିଥିଲେ, କଣ ଜାଣିଛନ୍ତି?
ଆଜ୍ଞା। ମିଲୁ ନାୟକ ଆଣିଥିଲେ। ମିଲୁ ଯୋଉ 2 ଜଣ ନାଁ କହିଥିଲା, ସେ ନାଁ ତ ଆମେ ଜାଣିନୁ। ସିଏ ତା ନାଁ କହିଥିଲା। ଆମେ ଯେତେବେଳେ ଜଣ ନାଁ କହିଲୁ, ସିଏ ଆଉ 2 ଜଣ ନାଁ କହିଥିଲା।
ଏବେ କଣ ଦାବି ରଖୁଛନ୍ତି?
ଏବେ ଦାବି ରଖୁଛୁ କଣ, ଆମେ ଘରେ ନ ପହଞ୍ଚୁ, ଆମେ ଏସ୍ଆଇ ସାର୍ ଆମକୁ କହିଲେ ଯେ ଆପଣ ଘରକୁ ଯାଆନ୍ତୁ।
କୋଉ ଏସ୍ଆଇ?
ଏସ୍ଆଇ ଆମର ଫାଣ୍ଡି ଏସ୍ଆଇ ସାର୍ କହିଲେ ଯେ ଆପଣ ଘରକୁ ଯାଆନ୍ତୁ, କାଲି କୋର୍ଟକୁ ଯିବେ 10ଟା 11ଟା।
ଫାଣ୍ଡି।
ଆମେ ଆସିନୁ, ଅଭିଯୁକ୍ତ ମାନଙ୍କୁ ଛଡା ଯାଇଛି, ପଇସା ଅଲରେଡି ଦିଆଯାଇଛି। ସେଠି କଣ ଦିଆଯାଇଛି କଣ ନାହିଁ, ସେ ପ୍ରମାଣ ବି ମୋ ପାଖରେ ଅଛି। ମୁଁ ଆପଣଙ୍କୁ ସେ ପ୍ରମାଣ ବି ଦେଇପାରିବି।
ରତାଦିଆ ଖଣ୍ଡାସାହି ଉଚ୍ଚ ବିଦ୍ୟାଳୟରେ ପଢୁଥିବା ଦଶମ ଶ୍ରେଣୀର ନାବାଳିକା ଛାତ୍ରୀଙ୍କୁ
ମୋ ନାଁ ମୋନାଲିସା ଜେନା। ସାର୍, ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଆମେ ଘରେ ରହୁନୁ, ଆମେ ବାହାରେ ରହୁ ଆନ୍ଧ୍ରପ୍ରଦେଶରେ। ସାର୍, ଏଇ 6 ମାସ ହେବ ତା ସହିତ କିଛି ଲୋକମାନେ ତା ଦେହ ଅସୁସ୍ଥ ଥିବାରୁ ସେ ଯାଇଥିଲେ ମେଡ଼ିସିନ ପାଇଁ। ତାକୁ ସେ ଫେରିବା ବାଟରେ ତାକୁ ପଛପଟୁ ତା ସାଇକେଲକୁ ଗୋଇଠା ମାରି, ତା ମୁହଁରେ କପଡ଼ା ପକାଇ ତାକୁ ତା ସ୍କୁଲକୁ ନେଇଯାଇଥିଲେ। ତା ସ୍କୁଲକୁ ନେବା ଭିତରେ ସେଠି ତା ସାଙ୍ଗରେ ଯୌନ ଇଏ ପାଇଁ ତା ସହିତ ଖରାପ ବ୍ୟବହାର କରିଛନ୍ତି। ମୋ ଝିଅ ତାଙ୍କୁ ବହୁତ କହିଛି, ସାର୍ ମୋତେ ଛାଡ଼ିଦିଅ, ଇଏ କରନି, ସେ କରନି, ସେ କଥା ମାନିନି। ତାକୁ ତା ଚୁଟିକି ଧରି ଆଗ ଫୋପାଡ଼ିଛନ୍ତି। ଚୁଟିକି ଧରି ଫୋପାଡ଼ିଲା ପରେ ତା କହିଛନ୍ତି, ତୁ କପଡ଼ା ଖୋଲ, ଆମେ ଭିଡ଼ିଓ କରିବୁ, ନହେଲେ ଆମେ ଭାଇରାଲ କରିବୁ। ଏଇ ଯେତେବେଳେ ଏକଥା କହିଛନ୍ତି, ତା ସହିତ ତା ଛାତିରେ ହାତ ମାରିଛନ୍ତି, ତା ପ୍ୟାଣ୍ଟ ଖୋଲିଛନ୍ତି, ଯାହାଫଳରେ ଝିଅ ନିଜକୁ ସୁରକ୍ଷିତ କରିବା ପାଇଁ ତା ହାତକୁ କାମୁଡ଼ି ତାକୁ ଗୋଟେ ଗୋଇଠା ପକାଇ ସେମାନଙ୍କୁ ଆସିଛି। ଆସି ଗୋଟେ ବୁଦା ତଳେ ଲୁଚିଥିଲା। ସେମାନେ କିଛି ସମୟ ଖୋଜିଲା ପରେ ନ ପାଇବାରୁ ସେ ଘରକୁ ଆଜ୍ଞା ମୋ ପିଲା ଆସିଛି। ମୁଁ ସବୁ ତଦନ୍ତ, ଏ ପିଲା ଆମକୁ ଏ ବିଷୟରେ କିଛି ବି କହିନି। କହିଥିଲେ ଆମେ କିଛି ସ୍ୱାମୀ ସ୍ତ୍ରୀ 2 ଜଣ କିଛି ବି କରିଥାନ୍ତୁ। ତାପରେ ସେ ଆସିଲା ପରେ ଯେତେବେଳେ ଫେର ସ୍କୁଲ ଯାଇଛି, ତାକୁ ବାଟରେ ଫେର ତାକୁ କହିଛି, ଏ ବେଧ, ତୁ ଯଦି ଏ କଥା କହିଥବୁ ତମ ଘର ଲୋକଙ୍କ ଆଗରେ, ତତେ ମୁଁ ଜୀବନ ମାରିଦେବି ବୋଲି ତାକୁ ଧମକ ଦେଇଛି। ସେ ଡରିକି କାହାରି କିଛି କହିନି। ମୁଁ ଯେତେବେଳେ ଦେଖିଲି ଯେ 10th exam ଗଲା, 10th exam ସେ ଦେଲାନି, ମୁଁ ତାକୁ ପଚାରିଲି ଫୋନରେ, କ'ଣ ପାଇଁ ଏକ୍ଜାମ୍ ଦେଲୁନୁ, କ'ଣଟା ତୋର ଅସୁବିଧା ହେଇଛି? ସେଠୁ ସିଏ ମୋତେ କହିଲାନି। ତଥାପି ବହୁତ ଦିନ ପରେ କହିଲା, ବହୁତ ଦିନ ପରେ କହିଲା, ନାଇଁ ମମି, ଏଇ କଥାକୁ ଏଇ କଥା ହେଇଛି। ତାପରେ ଆମେ 2 ଜଣ ଆସିଲୁ, ଆମେ ତ ଆନ୍ଧ୍ରପ୍ରଦେଶ ଗାଁରେ ଅଛୁ। ଆମେ ଆସିଲୁ, ସବୁ ତଦନ୍ତ କଲୁ କ'ଣ ହେଇଛି।
ଦେଇଛନ୍ତି?
ହଁ, ଏଫଆଇଆର ଦେଲୁ।
ଦେଇଛନ୍ତି?
ସଦର ଥାନାରେ ଏଫଆଇଆର ଦେଇଛୁ।
ପୋଲିସ କାଲି କାହା କାହାକୁ ସବୁ ଅଟକ ରଖିଥିଲେ, କାହା କାହା ନାଁରେ ଏଫଆଇଆର ଦେଇଛନ୍ତି?
ଆମେ ଝିଅ କହିଲା ଏଇ ଲୋକ ଜଣକ ଇଏ ତା ନାଁ ମିଲୁ ନାୟକ।
ତାଙ୍କ ନାଁ କଣ ସବୁ?
ତାକୁ ମୋ ସ୍ୱାମୀ ଫଟୋ ସଂରକ୍ଷଣ କରିକି ତାକୁ ଏଫଆଇଆର ଦିଆଗଲା। ସେ ଗୋଟିଏ ଗୋଟିଏ ଜଣଙ୍କ ନାଁ କହିଲା, ସେ ପିଲା ସେଠି କେତେ ଜଣଙ୍କ ନାଁ ଧରିଲା, ସେମାନଙ୍କୁ ସମସ୍ତଙ୍କୁ ଟଣା ହେଲା। ମୋ କହିବା କଥା, ଯାହା ତ ଇନଭେଷ୍ଟିଗେସନ ଯାହା କରାଗଲା, ଆମକୁ ଏବେ ଏସ୍ଆଇ ଆଜି ଆସିଥିଲେ। ଏସ୍ଆଇ ଆସିକି ଆମ ଗାଁରେ କାହାରିକି ବି ପଚାରିଛନ୍ତି କି ନାହିଁ ମୁଁ କହିପାରିବିନି। ଏସ୍ଆଇ ଗଲା ପରେ ଆମେ ଯାଇଥିଲୁ ସଦର ଥାନାକୁ। ଏବେ ଏସ୍ଆଇ ଆମକୁ ପଠେଇଲେ କୋଉଠିକି, ସେଟା କୋଉ ଥାନା?
ମେଡିକାଲ କେସ୍।
ମେଡିକାଲ କେସ୍ରେ ପଠେଇଲେ। ସେଠି ହେଲା ପରେ ଆଉ ଗୋଟେ ଯୋଉ କୋଉ ଥାନା ଅଛି?
ହଁ, କଣ ଦରକାର ବର୍ତ୍ତମାନ? ଆପଣ
ହଁ, ମୁଁ କିଛି ଚାହୁଁନି। ଏବେ ଆମକୁ ଏସ୍ଆଇ କହିଲେ ଯେ ତୁମେ ଘରକୁ ଯାଅ, କାଲି 10ଟା ବେଳେ ଆସିବ, କୋର୍ଟରେ ଦେଖାହବ। ଆମେ ଆସିଲା ପରେ ସେ ଅଭିଯୁକ୍ତ ମାନଙ୍କୁ କଣ ପାଇଁ ଛଡା ଯାଇଛି?
ଆମକୁ ତ କହିଲେ କାଲି ଆମକୁ କୋର୍ଟରେ ଦେଖା କରିବ। ଆମେ ଆସି ଘରେ ପହଞ୍ଚିଲା ବେଳେ ସେ କ'ଣ ପାଇଁ ଅଭିଯୁକ୍ତ ଛଡ଼ା ହେଇଛି, ପଇସା ଲୋଭରେ ନା କ'ଣ ପାଇକି ତାକୁ ଛଡ଼ା ହେଇଛି, ମୋର ସେଇଟା ଜାଣିବା ଦରକାର। ମୁଁ କହୁଛି ଆଜ୍ଞା, ମୋ ପିଲା ପ୍ରତି ଅନ୍ୟାୟ ହେଇଛି। ସେ ପିଲା କେତେ ଜଣ ଅଛନ୍ତି, କାହିଁକି ଏମିତି କାମ କରୁଛନ୍ତି, ମୋର କୈଫିୟତ ଦରକାର। ମୁଁ ଏତିକି ଚାହୁଁଛି।
କିଛି ଯୁବକ ଅସଦାଚରଣ କରିବାରୁ ନାବାଳିକା ତାଙ୍କୁ ଗାଳି ଦେଇଥିଲେ। ତେଣୁ ରାଗ ରଖି ଦୁର୍ବୃତ୍ତମାନେ ନାବାଳିକା ଜଣକ ଯିବା ବାଟରେ ବନ୍ଥପଡ଼ା ଅଞ୍ଚଳର ମିଲୁ ନାୟକ, ରମେଶ ନାୟକ ଓ ତାର ସହଯୋଗୀମାନେ ନାବାଳିକାଙ୍କ ମୁହଁରେ ଗାମୁଛା ପକାଇ ତାକୁ ଟେକି ନେଇ ଏକ ନିର୍ଜନ ସ୍ଥାନରେ ବଳାତ୍କାର ଉଦ୍ୟମ କରିବା ସହ ସମ୍ବେଦନଶୀଳରେ ଭିଡିଓ ଉତ୍ତୋଳନ କରିଥିଲେ। ନାବାଳିକା ଜଣକ ଘଟଣାସ୍ଥଳରୁ କୌଣସି କ୍ରମେ ଖସି ଆସିଥିଲା। ଏନେଇ ସ୍କୁଲ ଶିକ୍ଷକ ରଘୁନାଥ ଦାସ ନାବାଳିକାଙ୍କ ଚରିତ୍ରକୁ ଆକ୍ଷେପ କରିଥିଲେ।
ମୋ ନାଁ ସୁଚିସ୍ମିତା ଜେନା।
ବାପାଙ୍କ ନାଁ?
ସୁଭାଷ ଚନ୍ଦ୍ର ଜେନା।
କଣ ଘଟଣା ଘଟିଛି କହିଲ?
ଘଟଣା କି ମୁଁ ସେଦିନ ସନ୍ଧ୍ୟାରେ ମୁଁ ଯାଇଥିଲି ମେଡ଼ିକାଲ। ମେଡ଼ିକାଲରୁ ଫେରିବା ରାସ୍ତାରେ ସେ 2 ଜଣ ଲୋକ ଥିଲେ। ସେ ଲୋକ 2 ଜଣ ମୋ ସାଇକେଲକୁ ଗୋଇଠା ମାରିକି।
ଆପଣ ଚିହ୍ନିଛନ୍ତି ସେ ଲୋକ ଦି ଜଣଙ୍କୁ?
ମୁଁ ଜଣକୁ ଆଜ୍ଞା ଚିହ୍ନିଛି।
କଣ ନାଁ?
ତାଙ୍କ ନାଁ ମିଲୁ ନାୟକ।
ତାଙ୍କ ଘର କୋଉଠି?
ରତଜିଆ ଖଣ୍ଡ ସାହି।
ଆପଣଙ୍କ ଘର?
ନରସିଂହପୁର।
ନରସିଂହପୁର।
ସଦର ଥାନାରେ କୋଉଦିନ କେସ୍ ଦେଲେ? କାଲି?
କାଲି 8 ତାରିଖ।
କାଲି କେସ୍ ଦେଲେ?
ହଁ।
କେତେବେଳେ?
କାଲି ରାତି।
10ଟା।
ରାତି 10:30ରେ ଦେଲେ।
10:20ରେ ଏମିତି ଟାଇମ୍ ଥିଲା।
ପ୍ରଥମେ କୋଉଠି ଚାନ୍ଦବାଲି ଫାଣ୍ଡିରେ ଦେଲେ ନା ସଦର ଥାନାରେ?
ଚାନ୍ଦବାଲି ଫାଣ୍ଡିରେ ଦିଆହେଇନି, ସଦର ପ୍ରଥମ ଦିଆହେଇଛି।
କିଏ ଯଥା ବାବୁ ଆଇଓ ଅଛନ୍ତି ନା ଆଇଆଇସି ନିଜେ ଅଛନ୍ତି?
ଆଇସି ନିଜେ ଅଛନ୍ତି।
ଆଜି ଯୋଉ ଥାନାରେ ଥିଲେ ଏପର୍ଯ୍ୟନ୍ତ କଣ କରୁଥିଲେ?
ହଁ। ଥାନାରେ।
ମେଡିକାଲ ଟେଷ୍ଟ ପଠେଇଥିଲେ।
Medical test.
ହଁ।
ତାପରେ ଆମର ଟାଉନ ଥାନାରେ ରିପୋର୍ଟ ନେଲେ।
ଟାଉନ ଥାନାକୁ ବି ପଠେଇଥିଲେ, ରିପୋର୍ଟ ଦେଲେ ସେଠି।
ନାବାଳିକା ଭୟ ଓ ଲଜ୍ଜା ଯୋଗୁଁ ସ୍କୁଲ ଗଲେନି କି ଦଶମ ବୋର୍ଡ ପରୀକ୍ଷା ଦେଲେନି। ପରେ ଆନ୍ଧ୍ରପ୍ରଦେଶରେ ଥିବା ତା ବାପା ମାଙ୍କୁ ଘଟଣାରୁ ସବୁ ଜଣାଇବା ପରେ ନାବାଳିକାଙ୍କ ମା କେନ୍ଦ୍ରାପଡ଼ା ସଦର ଥାନାରେ ଏନେଇ ଅଭିଯୋଗ କରିବା ପରେ ବିଳମ୍ବିତ ରାତିରେ କେନ୍ଦ୍ରାପଡ଼ା ସଦର ଥାନା ପୋଲିସ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ତାଙ୍କୁ ନୋଟିସ ବେଲରେ ଛାଡ଼ିଥିଲେ। କିନ୍ତୁ ସେମାନଙ୍କୁ ଜେଲ୍ ପଠାଇବାକୁ ଅଭିଯୋଗକାରିଣୀ ଦାବି କରିଛନ୍ତି।
ସୁଚିସ୍ମିତା ଜେନା।
କଣ ଘଟିଥିଲା ତମ ସହିତ?
ସାର୍, ସେ ପିଲା ମୋତେ ସ୍କୁଲ ଯିବା ବାଟରେ ବହୁତ ହଇରାଣ କରନ୍ତି। ମୋତେ ସାଇକେଲ ଅଟକେଇ ନମ୍ବର ମାଗନ୍ତି, ବହୁତ ପ୍ରକାର ଗାଳି ଗୁଲଜ ବି ଏମିତି କରନ୍ତି। ସେଇ ରାଗରେ ମୁଁ ତାଙ୍କୁ କହିଥିଲି କି ତୋ ଚପଲରେ ବାଡ଼େଇମି ବୋଲି। ତ ସେଇ ରାଗ ରଖି ମୋତେ ମୋ ସହିତ ଏମିତି ଖରାପ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୋତେ ରାସ୍ତାରୁ ଉଠେଇ ନେଇଯାଉଛନ୍ତି। ତା ପ୍ରଭାବରେ ମୁଁ ମୋ ନିଜ ପାଠଟାକୁ ନିଜେ ଇଏ କରିଦେଇଛି। ମୁଁ ଗାଁ ଗଣ୍ଡାରେ ମୁଁ ମୁଣ୍ଡ ଟେକି ବାଟ ଚାଲିପାରୁନି, ବହୁତ ଅସୁବିଧା ହେଉଛି। ମୁଁ ଚାହୁଁଛି ସେ ପିଲା ଯେମିତି ମୋ ସହିତ କରିଛି ସେମିତି ମୋତେ ସେମିତି ନ୍ୟାୟ ମିଳୁ ମୋତେ। ଆଜ୍ଞା, ଅଟକି ଥିଲେ ଏଇଖିଣା ପୁଣି ପଳେଇ ଆସିଛନ୍ତି।
Bureau report, Dreams Writer News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।